ସମାଚାର କାଲି ରାତି 12:45ରେ ମୁଁ ଜାଣିବାକୁ ପାଇଲି ଯେ ଏଭଳିଆ ଘଟଣା ଘଟିଛି ଭୁବନେଶ୍ୱରରେ। ତାଙ୍କ ଘର ସହିତ ତ ମୋର ବହୁତ ଭଲ ସମ୍ପର୍କ ଥିଲା, ଆଉ ତାଙ୍କ ବାପା ଜଣେ ଅତ୍ୟନ୍ତ କର୍ତ୍ତବ୍ୟନିଷ୍ଠ ଆଉ ତାପରେ ଅମାୟିକ ବ୍ୟକ୍ତି ଆଉ ସମ୍ପୂର୍ଣ୍ଣ ଦୂରଦୃଷ୍ଟି ସମ୍ପନ୍ନ।
ବିଶ୍ୱନାଥ ରଥ।
ଡକ୍ଟର ବିଶ୍ୱନାଥ ରଥ ଜଣେ ସମ୍ପୂର୍ଣ୍ଣ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ। ଆଉ ମୁଁ ସଦାବେଳେ ଦେଖିଛି ଯେ ସିଏ ତାଙ୍କ ପୁଅକୁ ମାନେ ଯାହା ହେଇପାରିବ, ତାଙ୍କ ପାଖରେ ଯେଉଁ କଳା ଥିଲା, ସେସବୁ ଜିନିଷ କେମିତି ତାକୁ କରାଯାଇପାରିବ, ସଦାବେଳେ ଚେଷ୍ଟା କରି ତାକୁ ଆଗକୁ ବଢ଼େଇଛନ୍ତି।
ବଡ଼ କଥା ହେଉଛି, IM pharmacy college କରି ଏଠି ଯେତେବେଳେ କିଛି ନଥିଲା, ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗୋଟେ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ତାଙ୍କର ଗୋଟେ ବଦାନ୍ୟତା ରହିଥିଲା।
ନାଇଁ, ପୁରୀରେ ପ୍ରଥମ କରି ସେ କଲେଜ ଯେଉଁ ଆମର ଥିଲା, ଭୁବନେଶ୍ୱରରେ ଥିଲା, ପୁରୀରେ କେହି ସାହସ କରୁନଥିଲେ କରିବା ପାଇଁ। ସେଭଳିଆ ସମୟରେ ସେ କଲେଜ କରି, ତାଙ୍କ ପୁଅ ବି ମାଡ୍ରାସରେ ଥିଲା, ସେଠି ସେ ସର୍ଭିସ୍ ବି କରିଥିଲେ। ସେଠୁ ତାଙ୍କୁ ଆଣି ସେ କଲେଜ ଲାଇନରେ ଭର୍ତ୍ତି କରାଇବା ତାଙ୍କର ଗୋଟେ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟ ଥିଲା। ଆଉ ଏଥିରେ ପୁରୀର ଅନେକ ପିଲା ନିଯୁକ୍ତି ପାଇଲେ ଫାର୍ମାସି ସେକ୍ଟରରେ। ଆଉ ଏବେ ତ ବହୁତ ଗୁଡ଼ିଏ ସଂସ୍ଥା ସେ ଫିଜିଓଥେରାପି ଖୋଲି ଦେଇଛନ୍ତି, ଆହୁରି ଅନେକ ଜିନିଷ ଖୋଲି ସାରିଲେଣି। ତ ପୁରୀ ପାଇଁକା
ହସଖୁସିଆ ମଣିଷ ଥିଲେ।
ଏଁ?
ହସଖୁସିଆ ମଣିଷ।
ସେ ସଦାବେଳେ ସ୍ନେହ ବାଣ୍ଟୁଥିଲେ ଏବଂ ଆମେ ବି ତାଙ୍କ ଘରକୁ ସଦାବେଳେ ଯାଉ। ସେ ତାଙ୍କର ପରିପକ୍ୱତା ଆଉ ତାଙ୍କର ଯେଉଁ ବିଚାର ଥିଲା, ସେ ସଦାବେଳେ ସେ ଆମମାନଙ୍କ ସହିତ ବି ସେୟାର କରନ୍ତି ଆଉ ତାଙ୍କ ଘର ଲୋକ ଭଳିଆ ଆମକୁ ସ୍ନେହ ଶ୍ରଦ୍ଧା ଦିଅନ୍ତି। କିନ୍ତୁ ସବୁଠୁ ବଡ଼ କଥା ଏଥିରେ ମୁଁ କହିବି, ସେ ତାଙ୍କ ପୁଅକୁ କିଭଳି ସେ ତାଙ୍କରି ପଦାଙ୍କ ଅନୁସରଣ କରିକିରି ଯାହା ଯାହା ସେ ସମାଜ ପାଇଁକା ପ୍ରଗତିର କାର୍ଯ୍ୟ କରୁଥିଲେ, ସେ ଧାରାରେ ଗତି କରିବ, ସେଥିପାଇଁ ସଦାବେଳେ ଚେଷ୍ଟା କରିଛନ୍ତି, ତାକୁ ପ୍ରେରଣା ଦେଇଛନ୍ତି।
କଦାପି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ବିସ୍ତାର। ବିଶ୍ୱନାଥ ବାବୁଙ୍କ ସହିତ ଆମର ସ୍ମୃତି ଓ ଅନୁଭୂତି ବହୁଦିନର। ସେ ଜଣେ ନିଷ୍ଠାପର ସମାଜସେବୀ ଥିଲେ ଏବଂ ସମାଜର ଯେତିକି ଦରିଦ୍ର ଅବହେଳିତ ବର୍ଗର ସେବା କରିବା ପାଇଁ ତତ୍ପର ଥିଲେ ଏବଂ ଅନେକ ଅନୁଷ୍ଠାନ ସେ ପ୍ରତିଷ୍ଠା କରି ଯାଇଛନ୍ତି।
ଆମେ ହେଲେ ଡାକ୍ତରଖାନାରେ ଅଛେ।
ତାଙ୍କ ଅକାଳ ବିୟୋଗରେ ଆମେ ସମସ୍ତେ ମର୍ମାହତ ଏବଂ ବିଶ୍ୱନାଥ ରଥ ପୁଣି ତାଙ୍କ ଅଧୁରା ସ୍ୱପ୍ନକୁ ପୁରା କରିବା ପାଇଁ ପୁଣି ଥରେ ଫେରି ଆସିବେ, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ଏବଂ ଜଗନ୍ନାଥ ତାଙ୍କୁ ଅମରଗତି ପ୍ରଦାନ କରନ୍ତୁ, ସେତିକି କାମନା।
ଏଣ୍ଟରପ୍ରିନରସିପ୍ରେ ଆମେ ଜଣେ ସଫଳ ଏଣ୍ଟରପ୍ରିନର କରୁଥିଲେ ଛାତ୍ର ଶିକ୍ଷା କ୍ଷେତ୍ରରେ ଏବଂ ଆମ ବିଜେପିର ଜଣେ ନେତା ହିସାବରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ମେମୋରି ଆମ ପାଇଁ ରହିଛି। ଦୀର୍ଘ ଦିନ ଯେତେବେଳେ ବିଜେପି ଯେତେବେଳେ ନଥିଲା, ସେ ଆମ ପାଇଁ କାମ କରୁଥିଲେ। ମୁଁ ସଭାପତି ଥିଲାବେଳେ ସେ ଜେନେରାଲ ସେକ୍ରେଟାରୀ ଥିଲେ ଜିଲ୍ଲା, ପୁରୀ ଜିଲ୍ଲାର। ତେଣୁ ତାଙ୍କର ମୋର ସମ୍ପର୍କ ମଧ୍ୟ ବହୁତ ଭଲ।
ଏବଂ ବିଜେପିର ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବନି ପୁରୀ ଜିଲ୍ଲା।
ପ୍ରତିଷ୍ଠା ବୋଲି ଆମେ କହିବାନି, କାହିଁ ଆମେ ମୁଁ କାହାକୁ ପାର୍ଟି ସହିତ ଆମେ କାମ କରୁଛେ, ସମସ୍ତେ ଜଣକୁ କାହାକୁ ଆମେ ଦେଇଦେବା ପାଇଁ ଚାହୁଁନୁ।
ମୂଳରୁ ଅଛନ୍ତି।
ସିଏ କିନ୍ତୁ ପାର୍ଟି ସାଙ୍ଗରେ ପୁରା ଅଙ୍ଗାଙ୍ଗୀ।
ଅମାୟିକ ବ୍ୟକ୍ତିତ୍ୱ।
ହଁ, ନିଶ୍ଚିତ।
ସବୁବେଳେ ହସ ହସ ମୁହଁ।
ସିଏ କାହାପରେ ରାଗିବା କେତେବେଳେ କେହି ଦେଖନ୍ତିନି। କେବେ କାହାକୁ ରାଗିବା ପାଇଁ କେତେବେଳେ ଆମେ ଦେଖିବାନି। ହସି ହସିକି ସଦାବେଳେ କାମ କରନ୍ତି।
ଏବଂ ସମାଜର ପ୍ରତ୍ୟେକ ସ୍ତରରେ ତାଙ୍କର ଗୋଟେ
ସମ୍ପର୍କ ଥିଲା। କେବଳ not only BJP ବୋଲି ନୁହେଁ, ସବୁ ଅନ୍ୟାନ୍ୟ ଅନ୍ୟ ଦଳର ସହିତ ମଧ୍ୟ ତାଙ୍କର ସମ୍ପର୍କ ବହୁତ ଭଲ। ଅନ୍ୟ କ୍ଷେତ୍ରରେ ମଧ୍ୟ କାମ କରନ୍ତି ଏବଂ ସେଇ ଯେଉଁ ସଫଳ କଲେଜ କରିଛନ୍ତି, ସେଥିପାଇଁ ମଧ୍ୟ ତାଙ୍କଠୁ ମୁଁ ଶୁଣିଛି ଯେ ରାତି 2ଟା ପର୍ଯ୍ୟନ୍ତ ଅପେକ୍ଷା କରି ତାଙ୍କର ଅଫିସରଙ୍କ ସାଙ୍ଗରେ ତର୍କି କରିବା, ଅନୁମତି ଆଣିବା ଏବଂ ପିଲାମାନଙ୍କର ପୁଣି ସଫଳତା ଆଣିବ, ସବୁ ସେଥିପାଇଁ ନିଷ୍ଠା ତାଙ୍କର ଥିଲା।